ସୋ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ତ ପଇସା ନିହାତି ଭାବରେ ଦରକାର, କାହିଁକିନା ପେଟ ପାଇଁ ସବୁ ନାଟ। ତ ଏ ମଣିଷ ବଞ୍ଚିବା ପାଇଁ ନିହାତି ଭାବରେ କୌଣସି ନା କୌଣସି ଉପାୟରେ ପଇସା ଇନକମ୍ କରେ। କିଏ କେତେ ପ୍ରକାର ଉପାୟରେ ତ ପଇସା ଇନକମ୍ କରେ। କିଏ ଚାକିରି କରିକି ହେଉ ତ କିଏ ଭିକ ମାଗିକି ହେଉ, ଏବଂ କିଏ କିଏ ନିଜର କଳା ପ୍ରଦର୍ଶନ କରିକି ବି ପଇସା। ସେମିତିଆ କିଛି ଭିଡ଼ିଓ ଦେଖିବୁ ତ ଗୋଟେ ମଣିଷ ବଞ୍ଚିବା ପାଇଁ କିଭଳି ଭାବେ ସଂଘର୍ଷ କରୁଛି ଏବଂ ନିଜର କଳା ପ୍ରଦର୍ଶନ କରିକି ଗାଁ ଗାଁ ବୁଲି କଳା ପ୍ରଦର୍ଶନ କରି ତ ନିଜର ପରିବାରକୁ ପୋଷଣ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କିଭଳି ଭାବେ ସେ ତା ନିଜ କଳା ପ୍ରଦର୍ଶନ କରିକି ଇନକମ୍ କରୁଛି ଏବଂ ନିଜର ପରିବାର ଭରଣ ପୋଷଣ କରୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହୁଁଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଛୋଟ ପିଲାଟି ତା ସର୍କସ ଦେଖାଉଛି, ତ ସର୍କସ ଖେଳୁଛି ସେଠି ଛୋଟ ପିଲାଟି, ଦେଖିପାରୁଥିବେ।
ତ ନିଜର ହାତ ଜଲ୍ଦି ଛୋଟିଆ ଛୋଟିଆ ଲୁହା ରିଙ୍ଗରେ ଚାରି ବଦନ ପାସ୍ କରିବ। ଏ ମଝିରେ ଫସିବନି, ବରାବର ସେ ଆରମ୍ଭ କରିବ। ତ कहना ଚୀଜା ପ୍ୟାରେ ଦାଦା।
ଛୋଟ ଲୁହା ରିଙ୍ଗଟାରେ ସେ ଦେଖିପାରୁଥିବେ କିଭଳି ଭାବେ ସେ ସର୍କସ କରୁଛନ୍ତି ଛୋଟ ଲୁହା ରିଙ୍ଗରେ ଗଳିକି। ଏବେ ଦୌଡ଼ାରେ ଚାଲିବେ, ଦେଖିବ।
कोई ना कोई पर्दा, ଏ खुला मैदान कलाकारी, ଏ ଚଲିବାର ବର୍ତ୍ତନ ୱାନା ରଦ୍ଦା, ଏ ତ ଆଙ୍ଗୁଳ ଭର ଦୌଡ଼ା ରସି।
ଆମ ଗାଁର ସମସ୍ତ ଲୋକମାନେ ଏବଂ ଛୋଟ ଛୁଆ ସମସ୍ତେ ଆସି ଦେଖୁଛନ୍ତି ବାଉଁଶ ନାଟକ।
ଆରମ୍ଭ କରିବ। ଏ ସର୍କସର ଖେଳ, ସର୍କସର କମାଲ। ଆଙ୍ଗୁଳ ଭର।
ଦେଖିପାରୁଥିବେ, ସ୍କୁଲ ପିଲା ବି ଆସିକି ଛିଡ଼ା ହେଇଛନ୍ତି, ସମସ୍ତେ ଆସିକି ବସିଛନ୍ତି।
ଆରମ୍ଭ ହେଲା।
ଦେଖିପାରୁଥିବେ, ଗୋଟିଏ ରସି ସାହାଯ୍ୟରେ କେମିତି ତାଙ୍କ ସର୍କସ ଦେଖାଉଛନ୍ତି।
ଦେଖିପାରୁଥିବେ, ଚପଲ ପିନ୍ଧି ମୁଣ୍ଡରେ ଢାଳ ଥୋଇକି କେମିତି ଦୌଡ଼ାରେ ପୁରା ବାଲାନ୍ସ କରିକି ସେ ଚାଲୁଛନ୍ତି। ଦେଖିପାରୁଥିବେ ଆମ ଗାଁରେ କେତେ ଲୋକ ଏବଂ ଛୋଟ ପିଲାମାନେ ବସି ଦେଖୁଛନ୍ତି। ତ ସମସ୍ତେ ଆସିଛନ୍ତି ଏଠି ଗାଁର ଦେଖିବା ପାଇଁ, କାହିଁକିନା ଏ ଜିନିଷ ଏବେ ଦେଖିବାକୁ ବିରଳ। ଯଦି ବି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଏବେ ସାଇକେଲ ରିଙ୍ଗରେ ରସିରେ ଚାଲିବେ। ତ ସେଇଟା କେତେ କଷ୍ଟକର ବି, ସେଇଟା ବି ବହୁତ କଷ୍ଟକର। ତ ଦେଖିପାରୁଥିବେ। ତ ବର୍ତ୍ତମାନ ଥାଳିରେ ଆଣ୍ଠେଇକି ଗୋଟେ ସର୍କସ ଚାଲିଛି। ତ କ'ଣ ଦେଖିପାରୁଥିବେ ପୁରା। ଦେଖିପାରୁଥିବେ, ଗୋଟେ ପ୍ଲେଟ୍ ସାହାଯ୍ୟରେ ପୁରା ଆଣ୍ଠେଇକି ସର୍କସ କରୁଛନ୍ତି।
ଦେଖ ବାବାସୀ ଭାଇ ଭଉଣୀମାନେ, ଏଠିରେ ଝିଅର ଖେଳା ସରିଗଲା, ଶେଷ ହେଲା। ଚାଉଳ ଚାଟିରେ 10 ଟଙ୍କା 20 ଟଙ୍କା।
ତ ବର୍ତ୍ତମାନ ସର୍କସ ସରିଯାଇଛି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି।
ଏ ଝିଅ ଏତେ ପ୍ରକାର ଚାଲିଲା, ନାଚିଲା, ଚେଷ୍ଟା କରିଲା।
ତ ଆମେ ଏବେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।